ଭେଜ୍ ମୋମୋର ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ଆସନ୍ତୁ ଦେଖିବେ କିପରି କରିଛି। ଏଠି ମୁଁ ୫୦୦ ମଇଦା ନେଇଛି, 2 ଚାମଚ, 1 ଚାମଚ ଲୁଣ ପକାଇଛି ଆଉ 1 ଚାମଚ ତେଲ ୟୁଜ୍ କରିଛି। ସବୁକୁ ଏକା ମିଶାଇକିରି କିଛି ମିଶାଇଦେବା। ଏବେ ଭଲସେ ତାକୁ ମିଶାଇ ସାରିଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଚକଟିବା। ଯେତିକି ଆବଶ୍ୟକ ହେଉଥିବ ସେଇ ଅନୁଯାୟୀ ପାଣି ଦେବେ, ବେଶୀ ପତଳା କରିବେନି ଆଉ ମଧ୍ୟ ବହୁତ ହାର୍ଡ଼ do ମଧ୍ୟ କରିବେନି, ନରମ ଏବଂ ସଫ୍ଟ do ପ୍ରସ୍ତୁତ କରିବେ। ଏହିପରି ଭାବେ ଡୋଟି ଆମର ପ୍ରସ୍ତୁତ ହୋଇଥିବ। ତାକୁ ଏବେ ଭଲସେ ଚକଟି ଦେବା। ନମସ୍କାର, ମୁଁ ଆରତୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆରତୀ ଓଡ଼ିଶା ବ୍ଲଗ୍କୁ। ଯଦି ମୋର ଏଇ ମୋ ଭେଜ୍ ମୋମୋର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ତାକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ଆଉ ଏହିପରି ମଧ୍ୟ ମୋମୋର ବହୁତ ଭେରାଇଟି ଅଛି। ଆଗକୁ ଯଦି ମୋତେ କମେଣ୍ଟ କହନ୍ତି, ମୁଁ ମଧ୍ୟ ଆର ବହୁତ ଭେରାଇଟିର ମୋମୋ ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୁଁ ତାକୁ ଭଲସେ ଚକଟି ଦେଇଛି। ଏବେ ମୁଁ 1 ଚାମଚ ଅଏଲ୍ ଦେଇଦେଉଛି। ଭଲସେ ତାକୁ ଆଉ ଥରେ ଟିକେ ଭଲସେ ଚକଟି ଦେବା। ଚକଟିକିରି ତାକୁ ଆମେ କିଛି ସମୟ ପାଇଁ ଘୋରେଇକି ରଖିଦେବା। ତାପରେ ଆମର ଡୋଟି ମଧ୍ୟ ବହୁତ ସଫ୍ଟ ହେଇଯାଇଥିବ। ଏବେ ମଧ୍ୟ ବହୁତ ନରମ ହେଇଛି, କିନ୍ତୁ ଏବେ ଆମେ କିଛି ସମୟ ତାକୁ ଘୋଡ଼େଇକିରି ରଖିଦେବା। ଦେଖନ୍ତୁ, ଏବେ ମୁଁ ଗୋଟେ ପାତ୍ରରେ ତାକୁ ଘୋଡ଼େଇକି ରଖିଦେଉଛି। ଏଠି ମୁଁ ନେଇଛି 2ଟା ପିଆଜ, କିଛି ଅଦା ରସୁଣ ଛେଚା ନେଇଛି, କାରଣ ଛେଚାଟା ବହୁତ ଟେଷ୍ଟ ଲାଗେ, ସେଥିପାଇଁ ଏଠି ମୁଁ କଞ୍ଚା ଲଙ୍କା ଗୋଟେ ନେଇଛି। ଆପଣ ଚାହିଁଲେ ଆପଣ ଅଧିକା ନେଇପାରିବେ। ଏଠି ମୁଁ ଫାଳେ କୋବି ନେଇଛି, କିଛି ବିନ୍ସ ନେଇଛି ଆଉ କିଛି ଗାଜରକୁ ମୁଁ ତାକୁ ଏମିତି କୋରି ଦେଇଛି, କାରଣ ସିଝିବାକୁ ଆମର ଟାଇମ୍ ଲାଗିବ ବୋଲି। ଏଠି ମୁଁ ଗୋଲମରିଚ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ସୋୟା ସସ୍, ଚିଲି ସସ୍, ଟମାଟୋ ସସ୍ ସବୁଥିରୁ ମୁଁ 2 2 ଚାମଚ ୟୁଜ୍ କରିଛି। ଏଠି ମୁଁ କଡ଼େଇରେ ତେଲ ପକାଇଛି 2 ଚାମଚ, ସେ ଏବେ ତାତିଗଲାଣି। ଏବେ ଯେଉଁ ପିଆଜ, କଟା ପିଆଜ ଥିଲା, ତାକୁ ଏବେ ପକାଇ ଦେଉଛି। ଏମିତି ଛୋଟ ଛୋଟ ସାଇଜ୍ର ପିଆଜ କାଟିବେ, ବେଶୀ ଭାଜିବେ ନାହିଁ, ଜଷ୍ଟ ହାଲକା ଭାଜିବେ। ଏବେ ପିଆଜ ହେଇଗଲାଣି। ତା ଦେହରେ ଆମେ ଯେଉଁ ଅଦା ରସୁଣ ଛେଚା ରଖିଥିଲେ, ଏବେ ସେ ଅଦା ରସୁଣ ଛେଚାଟା ଦେଇଦେବା। ଆପଣ ଚାହିଁଲେ ରସୁଣକୁ କାଟିକି ମଧ୍ୟ ପକାଇ ପାରନ୍ତି କି ପେଷ୍ଟ ପକାଇ ପାରନ୍ତି, କିନ୍ତୁ ଅଦା ରସୁଣର ଛେଚାଟା, ଦରଦରା ଛେଚା ଦେଲେ ତା ଟେଷ୍ଟଟା ମଧ୍ୟ ବହୁତ ଭଲ ଆସେ। ସେଥିପାଇଁ ମୁଁ ଅଦା ରସୁଣକୁ ଛେଚିକି ପକାଇଛି। ଆପଣଙ୍କ ଯେମିତି ଚାହିଁବେ ସେଇ ମଧ୍ୟ ପକାଇ ପାରିବେ, କିନ୍ତୁ ଛେଚାଟା ପକାଇକି ଥରେ ଦେଖନ୍ତୁ, ତା ଟେଷ୍ଟଟା ମଧ୍ୟ ବହୁତ ଭଲ ଆସେ। ସେଥିପାଇଁ ମୁଁ ଛେଚା ପକାଇଛି। ଏବେ ଅଦା ରସୁଣ ଆଉ ଗୋଟେ କଞ୍ଚା ଲଙ୍କା ପକାଇଛି, କାରଣ ଆମେ ସେଠି ଗୋଲମରିଚ ଆଉ ଲଙ୍କାଗୁଣ୍ଡ ମଧ୍ୟ ୟୁଜ୍ କରିଛେ, ସେଥିପାଇଁ ମୁଁ କଞ୍ଚା ଲଙ୍କା ଜଷ୍ଟ ଫ୍ଲେଭର୍ ପାଇଁ ପକାଇଛି। ଏଠି ମୋର ହେଇଗଲାଣି। ଏବେ ଆମେ ତା ଦେହରେ ଯେଉଁ କୋବି ଏବେ ସବୁ କାଟିକି ରଖିଥିଲି, ତାକୁ ଏବେ ପକାଇଦେବା। ମୁଁ ଏଠି ୫୦୦ ମଇଦା ନେଇଛି, ସେଥିପାଇଁ ଆମର ଷ୍ଟଫିଂ ଟିକେ ଅଧିକା ଦରକାର, ସେଥିପାଇଁ ଫାଳେ କୋବି ନେଇଛି, ତା ସହିତ ଗାଜର, ବିମ୍ ଯେଉଁ ଅନୁଯାୟୀ ଦରକାର ମୁଁ ସେତିକି ପକାଇଛି। ଆପଣ ଯଦି କ୍ୱାଣ୍ଟିଟି କମେଇବେ କି ବେଶୀ କରିବେ, ସେଇ ଅନୁଯାୟୀ ଆପଣ କାଟିବେ। ମୁଁ ଟିକେ ଅଧିକା କ୍ୱାଣ୍ଟିଟିର କରିଛି ତ, ସେଥିପାଇଁ ଫାଳେ କୋବିକି ଆଉ ଇଏ ନେଇଛି। ସେ ପୁରା କଡ଼େଇ ପୁରା ଫୁଲ୍ ହେଇଯାଇଛି, ବହୁତ ୟୁଜ୍ କରିଛି ସେଥିପାଇଁ। ଆଉ ଏବେ ତାକୁ ଟିକେ ଭଲସେ ଇଏ କରିଦେବା, କାରଣ ଫୁଲ୍ ଅଛି, ବିଞ୍ଚି ହେଇଯିବ। ସେଥିପାଇଁ ମୁଁ ଧୀରେ ଧୀରେ କରି ତାକୁ ସବୁ ଗୋଳଉଛି। ଗୋଳେଇକି ଏବେ ତାକୁ ଘୋଡ଼େଇକି ରଖିଦେବି, କାରଣ କୋବିରୁ ଆମର ପାଣି ବାହାରିବ। ସେଥିପାଇଁ ମୁଁ ତା ଦେହରେ ଏବେ 1 ଚାମଚ ଆଉ ହାଫ୍ ଚାମଚ ଲୁଣ ପକାଇବି। ପକାଇକିରି ତାକୁ ଏକା ଘୋଡ଼େଇକି ରଖିଦେବି, ଘୋଡ଼େଇ ଦେବି। ତା କୋବିରୁ ପାଣି ବାହାରିବ। ବାହାରି ସାରିଲା ପରେ ଆଉ ସବୁ ଯାହା ପକାଇବି ଆପଣ ଆଗକୁ ଦେଖିବେ। ଏବେ ଲୁଣ ପକାଇ ତାକୁ ଆଉ ଥରେ ଟିକେ ଭଲସେ ଗୋଳେଇ ଦେଇଛି। ଦେଖନ୍ତୁ, ଏବେ ଘୋଡ଼େଇ ଦେଲି। ଏଠି ଯେଉଁ do ଆମେ ପ୍ରସ୍ତୁତ କରିଥିଲେ, ସିଏକୁ ମୁଁ ଘୋଡ଼େଇ ରଖିଥିଲି। ଦେଖନ୍ତୁ, ସିଏ ଏବେ କେତେ ସଫ୍ଟ ହେଇଯାଇଛି। ଦେଖନ୍ତୁ, ବହୁତ ସଫ୍ଟ do ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ଏକା ଛୋଟ ଛୋଟ ଗୁଳା ଭଳିଆ ପ୍ରସ୍ତୁତ କରିଦେବା। ବହୁତ ବଡ଼ ସାଇଜ୍ ରୁଟି ସାଇଜ୍ କରିବାନି, ଜଷ୍ଟ ଛୋଟ ସାଇଜ୍ର ଗୁଳା ପ୍ରସ୍ତୁତ କରିଦେବା। ପ୍ରସ୍ତୁତ କରି ଏକା ମୋମୋ ପାଇଁ ଆମେ ତିଆରି କରିବା।
ଏଠି ଯେଉଁ କୋବି ଆମେ ରଖିଥିଲେ, ବସେଇଥିଲେ, ସେ କୋବିରୁ ଏବେ ପାଣି ସବୁ ମରିଯାଇଛି। ଦେଖନ୍ତୁ, କେତେ ପୁରା ଫୁଲ୍ ହେଇଥିଲା କଡ଼େଇ, ଏବେ ପୁରା ତା'ର ହାଫ୍ ହେଇଯାଇଛି। କାରଣ ଯେଉଁ ଶୀତ ଦିନ କୋବି ବହୁତ ଶୀଘ୍ର ନରମ ବି ହେଇଯାଏ। ସେ ବହୁତ ନରମ ହେଇଗଲେ ସବୁ ପାଣି ମଧ୍ୟ ମରିଯାଇଛି। ଏବେ ମୁଁ ତା ଦେହରେ ଗୋଲମରିଚ ଆଉ ଲଙ୍କାଗୁଣ୍ଡ ଦେଇଦେଉଛି। ଆପଣ ଯଦି ରାଗ କମ୍ ଖାଉଥିବେ ତ କେବଳ ଚାହିଁଲେ ଖାଲି ଗୋଲମରିଚ ୟୁଜ୍ କରିପାରିବେ, ଲଙ୍କାଗୁଣ୍ଡ ନ ୟୁଜ୍ କଲେ ବି ଚଳିବ। ଗୋଲମରିଚର ଟେଷ୍ଟଟା ବହୁତ ଭଲ ଆସେ, କେବଳ ଗୋଲମରିଚ ଚଳିବ। ଏଠି ମୁଁ ସୋୟା ସସ୍ 2 ଚାମଚ ନେଇଛି, ଟମାଟୋ ସସ୍ 2 ଚାମଚ ନେଇଛି, ଆଉ ଚିଲି ସସ୍ ମଧ୍ୟ 2 ଚାମଚ ନେଇଛି। ସବୁ ପକେଇକି ତାକୁ ଭଲସେ କୋବିରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ଏବେ ସେସବୁକୁ ଆମେ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ ଆମେ ତାକୁ ଆଉ ଟିକେ ସବୁ ମିଶିଯାଇଥିବ ଯେମିତି, ସବୁ ମିଶିଗଲା ପରେ ଗ୍ୟାସ୍ ଅଫ୍ କରିଦେବା। ଆମର ମୋମୋ ପାଇଁ, ଭେଜ୍ ମୋମୋ ପାଇଁ ଷ୍ଟଫିଂ ପ୍ରସ୍ତୁତ ହେଇଯାଇଥିବ। ଧନିଆ ପତ୍ର ମଧ୍ୟ ଲାଷ୍ଟକୁ କିଛି ଦେବା। ଏବେ ତ ମୁଁ ସବୁ ଯେଉଁ ସସ୍ ପକେଇଥିଲି, ତାକୁ ସବୁ ଆମେ କୋବି ସହିତ ଭଲସେ ଯେମିତି ମିଶିଯିବ ସେଇଭଳି ଭାବେ ଭଲସେ ତାକୁ ଏକା ମୁଁ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ଲାଷ୍ଟକୁ ଧନିଆ ପତ୍ର ପଡ଼ିବ, ପ୍ରସ୍ତୁତ ହେଇଯିବ ମୋମୋର ଷ୍ଟଫିଂ। ମୋମୋ ଚଟଣି ପାଇଁ ମୁଁ ଏଇ ଭିଡ଼ିଓଟିରେ ବହୁତ ଲମ୍ବା ହେଇଯାଉଛି, ତ ମୁଁ ମୋମୋ ଚଟଣି ସେୟାର କରିନି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟା ଭଲ ଲାଗେ ଆଉ କମେଣ୍ଟରେ ଯଦି କହିବେ, ମୁଁ ଯଦି ମୋମୋ ଚଟଣି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିନ୍ତ। ଯଦି ଆପଣମାନେ ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ ବହୁତ ସପୋର୍ଟ ମଧ୍ୟ କରନ୍ତୁ, ଯେମିତି ମୁଁ ଆଉ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଏଠି ମୋର ହେଇଗଲା, ପୁରା ପ୍ରସ୍ତୁତ ହେଇଗଲା, ପୁରା ମିଶିଯାଇଛି। ଦେଖନ୍ତୁ, ଏ ଭଲସେ ମିଶିଯାଇଛି। ଏବେ ମୁଁ କିଛି ଧନିଆ ପତ୍ର ନେଇଛି, ତା ଦେହରେ ପକାଇଦେବା। ଶୀତ ଦିନରେ ମୋମୋସଟା ଭଲ ଲାଗେ ବହୁତ ଖାଇବାକୁ। ସବୁଦିନରେ ତ ମିଳେ, କିନ୍ତୁ ଶୀତ ଦିନରେ ଏବେ ଯେଉଁ ଶୀତ ବହୁତ ଅଧିକା ହେଉଛି, ତ ଶୀତ ଦିନେ ମୋମୋ କରି ଖାଇବେ, ବହୁତ ଟେଷ୍ଟ ଲାଗେ ଗରମ ଗରମ। ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ତାକୁ ଏବେ ଥାଳିକି କାଢ଼ି ଦେଇଛି, କାରଣ ସେ ବହୁତ ଗରମ ଅଛି ନା। ଏବେ ମୁଁ ମୋମୋ ତିଆରି କରିବି, ତାତିଯିବ, ସେଥିପାଇଁ ମୁଁ ଏବେ ଥାଳିକି କାଢ଼ି ତାକୁ ଜଷ୍ଟ ଟିକେ ହାଲକା ଥଣ୍ଡା କରୁଛି। ଏଠି ମୋମୋସ୍ ପାଇଁ ଯେଉଁ ଗୁଳା ପ୍ରସ୍ତୁତ କରିଥିଲି, ତାକୁ ଏକା ଆମେ ବେଲି ଦେଉଛି ଭଲସେ। ଯଦି ଆପଣ ସାଇଜ୍ରେ ଗୋଲ କରିପାରୁନାହାନ୍ତି, ଦେଖନ୍ତୁ, ସେ ଗୋଲ ହେବା ପାଇଁ ମୁଁ ଏବେ ତାକୁ ଭଲସେ ପୁରା ଟିକେ ବଡ଼ ସାଇଜ୍ କରିଦେବି। ତାପରେ ତାକୁ ଗ୍ଲାସ୍ ପକାଇ ପୁରା ସାଇଜ୍ର ଗୋଟେ ପିସ୍ କାଟିଦେବି। ତ ପୁରା ମୋମୋ ସାଇଜ୍ର, ପୁରା ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ପୁରା ଭଲସେ ସାଇଜ୍ରେ ଏକଦମ ବାହାରିବ। ନହେଲେ ଆପଣ ଯଦି ଛୋଟ ଛୋଟ ଗୁଳା କରି ମଧ୍ୟ ମୋମୋ ପାଇଁ ପ୍ରସ୍ତୁତ କରିପାରିବେ, ଛୋଟ ଛୋଟ ବେଲିକିରି। କିନ୍ତୁ ଏଇଟା ଟିକେ ସହଜ ଉପାୟଟା, ସେଥିପାଇଁ ମୁଁ ଏଇ ଉପାୟଟା ଆପଣମାନଙ୍କ ସହିତ ଦେଖାଉଛି। ଯଦି ଗୋଲ ଗୋଲ ନ ବେଲି ପାରୁଥିବେ, ତ ଏହିପରି ଭାବେ ବେଲିକିରି ଗ୍ଲାସ୍ରେ କାଟିଦେବେ, ହେଇଯିବ ମୋମୋ। ଏବେ ମୁଁ ତାକୁ ସେମିତି ଗୋଟେ କରିଥିଲି। ଏବେ ଖାଲି ମୋମୋର ଯେଉଁ ଗ୍ଲାସ୍ରେ ନ କାଟି ଏଇଟା ଆଉ ଗୋଟେ ସେମିତି ଛୋଟ ଛୋଟ କରି ବେଲିଲି। ବେଶୀ ମୋଟା ରଖିବେନି, ଏମିତି ପତଳା ହିଁ ରଖିବେ। ଦେଖନ୍ତୁ, ଏବେ ହେଇଯାଇଛି। ଏବେ ମୁଁ ତା ଦେହରେ ଷ୍ଟଫିଂ ଦେଉଛି। ମୋତେ ଯେଉଁପରି ଷ୍ଟାଇଲ୍ ଆସିଲା, ମୁଁ ସେହିପରି ମଧ୍ୟ କରିଦେଇଛି। ଆପଣମାନଙ୍କୁ କେମିତି ଆସୁଛି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଯଦି ମୋର ଭିଡ଼ିଓରେ କିଛି ବି ମିଷ୍ଟେକ୍ ହେଇଥାଏ, ପ୍ଲିଜ୍ ମୋତେ କହିବେ। ମୁଁ ନେକ୍ସଟ ଭିଡ଼ିଓରେ ମଧ୍ୟ ଆଉ ଭଲ କରିବାକୁ ଚେଷ୍ଟା କରିବି। ଦେଖନ୍ତୁ, ମୁଁ ଏହିପରି ଭାବେ କରୁଛି ମୋମୋ। ମୁଁ ତା ଦେହରେ ଦୁଇ ପ୍ରକାର କରିଛି। ଆପଣଙ୍କୁ କେମିତି ଭଲ ଲାଗୁଛି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କହିବେ।
ପ୍ରାୟ ଫୁଲ୍ ଗୋଟେ ଚାମଚ ଦେଉଛି। ସାଇଜ୍ରେ ତାକୁ ଭଲସେ ଧରିବେ। ଗୋଟେ ଚାମଚ। ଏଠି ମୁଁ ଗୋଟେ ଚାମଚଟା ଦେଇଛି। ଦେଖନ୍ତୁ, ଏହିପରି ଭାବେ ମୁଁ ମୋମୋସଟା ତିଆରି କରିଛି। ଏମିତି ଦୁଇ ପ୍ରକାରର ମୁଁ ମୋମୋ ଡିଜାଇନଟା ଏମିତି ଦୁଇ ପ୍ରକାରର ହିଁ କରିଛି। ଏଇଟା ଆମ ଝିଅ ପ୍ରସ୍ତୁତ କରିଛି। ଦେଖନ୍ତୁ କିପରି ହେଇଛି ମୋମୋ। ଏଠି ଆଉ ଗୋଟେ ମଧ୍ୟ ମୁଁ କରୁଛି।
ଧୂଆଁଟା।
ବେଶୀ ପତଳା କରିକିରି ବେଲିବେନି, କାରଣ ସିଏ ବେଶୀ ପତଳା ହେଲେ ଆମେ ଯେଉଁ ମୋମୋ ଏମିତି ତିଆରି କଲାବେଳେ ସିଏ ତା ତଳପଟ ଫାଟିଯିବ, କାରଣ ଯେଉଁ କୋବି ଇଏଟା ଦେଇଥିବା ସେଇଟା ବହୁତ ଇଏ ହେବ, ତେଣୁ ମୋମୋଟା ଫାଟିଯିବ। ତ ବେଶୀ ବି ପତଳା କରିବେନି, ମିଡ଼ିୟମରେ ମୁଁ ଯେଉଁଭଳି ରଖିଛି ଆପଣ ସେଇଭଳି ଭାବେ କରିବେ। ଏଠି ମୁଁ ଷ୍ଟାଣ୍ଡ ବସେଇ ଦେଇଥିଲି ଆଗରୁ। ପାଣିଟା ଆମର ଗରମ ହେଇଯାଇଛି, ଷ୍ଟାଣ୍ଡ ମଧ୍ୟ ଗରମ ହେଇକିରି ବାମ୍ଫ ବାହାରିଲାଣି। ଏବେ ସବୁ ମୁଁ ତାକୁ ସାଇଜ୍ କରି ଥୋଇ ଦେଉଛି। ଉପରେ ଉପରେ ଥୋଇବେନି, କାରଣ କାଢ଼ିଲା ବେଳକୁ ଲାଗିଯିବ। ତାକୁ ଆମେ ଛାଡ଼ି ଛାଡ଼ି କରି ଭଲସେ ରଖିବା। ଏହିପରି ଭାବେ ସାଇଜ୍ କରି ଥୋଇବେ। ଆପଣମାନଙ୍କୁ କେମିତି ମୋ ଭିଡ଼ିଓଟି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜଣାଇବେ। ଆଗକୁ ମୁଁ ଆଉ ଭଲ ଭଲ ଭିଡ଼ିଓ କେମିତି ଦେବି ମଧ୍ୟ ଭଲ ଚେଷ୍ଟା କରିବି। ଏବେ ତାକୁ ମୁଁ ସବୁ ଥୋଇ ଦେଇଛି। ଏବେ ତାକୁ ଘୋଡ଼େଇ ଦେବା, ମିନିମମ୍ 15 ମିନିଟ୍ ଭଳିଆ, 15 ମିନିଟ୍ 20 ମିନିଟ୍ ଭଳିଆ ଘୋଡ଼େଇ ଦେବା। ଏ ଦେଖନ୍ତୁ, ହେଇଯାଇଛି ମୋର ମୋମୋ। ତାକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ମୋମୋ ଚଟଣିର ରେସିପି ମଧ୍ୟ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଭାବେ ସେୟାର କରିବି। ଲାଇଟ୍ ଏଠି ବହୁତ ତାତି ଯାଇଛି, ତ ମୁଁ କାଢ଼ିଲା ବେଳକୁ ହାତ ତାତି ଯାଉଛି, ସେଥିପାଇଁ ସେ ଟିକେ ଉଠିବାକୁ ହେଉଛି। ଛିଣ୍ଡିଗଲା ଗୋଟେ, ଯେଉଁ ତାତି ଯାଇଛି ମୁଁ କାଢ଼ି ପାରୁନି। ଦେଖନ୍ତୁ, ଏବେ ମୁଁ ତାକୁ ସାଇଜ୍ରେ ସବୁ କାଢ଼ିଦେବି। ଏକାଥରେ ସବୁ ଥୋଇନଥିଲି, ମୁଁ 10 10ଟା କରି ଥୋଇଥିଲି ଛୋଟ ଷ୍ଟାଣ୍ଡଟା। ଏବେ ମୋର ମୋମୋ ଆଉ ଚଟଣି ମଧ୍ୟ ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ଜଣାଇବେ। ଦେଖନ୍ତୁ, ମୋମୋ ଚଟଣି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ନିଶ୍ଚିନ୍ତ ଭାବେ ମୋ ଚ୍ୟାନେଲକୁ ଦେଖିବାକୁ ଭୁଲିବେନି।